ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ସାଇ ବାପା କେମିତି ଶୋଇଛନ୍ତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସାଇ ବାପା ବେଲୁନ ଧରିକି ଶୋଇଛନ୍ତି। କାଲି ବେଲୁନ ଆଣିଥିଲେ ସାଇ ବାପା, ଦୀପାବଳି ମେଳା ବୁଲିବା ପାଇଁ ଯାଇଥିଲେ। ଉଠ ଉଠ, ଉଠିଯାଅ ବାପା, ଉଠ, ଗୁଡ଼୍ ମର୍ଣ୍ଣିଂ କରିଦିଅ ସାଙ୍ଗମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କର। ସାଇବାବୁକୁ ଏବେ ତାଙ୍କ ମାମା ପୁରା ଟେକିକି ଉଠେଇଲେଣି। ସେ ତା ନିଦ ଛାଡ଼ୁନି, ସାଇବାପାର ନିଦ ସରୁନି। ସାଇ ବାପା ଏବେ ପୁରା ରେଡ଼ି ହେଇସାରିଲେଣି। ଗୁଡ଼୍ ମର୍ଣ୍ଣିଂ କହିଦିଅ। ମୁଁ ଏବେ ଉଠିଗଲି କହିଦିଅ। ପୁରା ରେଡ଼ି ହେଇଗଲ? ହୁଁ, କ'ଣ କଲ ଉଠିକି? ଉଠିକି କ'ଣ କଲ? ଉଠିକି କ'ଣ କଲ? ଆଉ କେତେ ବଡ଼ ପାଟି! ଆମେ ଏବେ ଯାଉଛୁ ପଡ଼ିଶା ଘର ଗୋଟେ ଭାଉଜ ଘରକୁ, ସେଇଠୁ ଆମେ ଗୋବର ଆଣିବୁ, ବାଲ୍ଟି ନେଇକି ଯାଉଛୁ। ଆଜି ଘର ନିପା ପୋଛା ହବ। ଏଇଠି କାଲି ସାଇ ବାପା ବାଣ ଫୁଟଉଥିଲେ। ଆମେ ସାଇ ବାପା ସହିତ ସାଙ୍ଗ ହେଇକି ଯାଉଛୁ। ହଁ, କାଲି ପୁରା କେତେ ବାଣ ଫୁଟେଇଥିଲ ତମେ? କେତେ କେତେ ଆଣିଥିଲେ ଡାଡି? ଏଠି ତମେ କହିଲ, କେତେ ବାଣ ଫୁଟେଇଥିଲ କାଲି?
କେତେ କେତେ? 1, 2, 3, 4, 5, କେତେ ଜଙ୍ଗଲେ।
କହ, କାଇଁ ଭୋଗ ଆମକୁ ଦେଲ ନାହିଁ କହିବେ।
ଚୁଡ଼ା ଭୋଗ ମୁଁ ଖାଇବିନି କହିଦେ, ତୋ ଚୁଡ଼ା ଭୋଗ ଖାଇବିନି।
କ'ଣ ପାଇଁ? ମିଠା ଭୋଗ ଦବ ନା, କହ।
ମିଠା ଖାଇନି, ଦାନ୍ତ ପୋକ ଲାଗିବ। କହ, ମିଠା ଖାଇଲେ ଦାନ୍ତ ପୋକ ଲାଗିବ।
ମୁଁ ବ୍ରଶ କରିଦେବି, କହ।
ଭୋଗ ଅଛି, ଆସି ବ୍ରଶ କରିନା ତ କେମିତି ଖାଇବୁ?
କରିବି।
ଅଛି, ଯା ବ୍ରଶ କରି ଯା।
ମୋ ପାଇଁ ରଖିଥିବ କହିଦେ।
ମୋ ପାଇଁ
ମୁଁ ଆସିଲେ ଖାଇବି, ବ୍ରଶ କରିକି ମୁଁ ଆସିବି।
ନା, ରଖିଥିବ ମୋ ପାଇଁ, ମୁଁ ବାଟ କରି ଖାଇବି।
ହଉ ଚାଲ ତାହେଲେ, ଅଛି କହିଲେ ଆଉ ଥରେ ପୁଣି ଆସିବୁ, ଭୋଗ ଖାଇକି ଯିବୁ, ହେଲା?
ମୋ ପାଇଁ ରଖିଥିବ, ମୋ ବଡ଼ ଝିଅ ପାଇଁ ରଖିଥିବ।
ତା ବଡ଼ ଝିଅ ପାଇଁ ବି ରଖିଥିବ।
ଆଉ ପାଇଁ ରଖିଥିବ।
ପହଞ୍ଚିଗଲୁ ଅଲରେଡ଼ି ସେଇ ଭାଉଜ ଘରକୁ, ଯୋଉଠି ଗୋବର ନେବା ପାଇଁ ଆସିଛୁ। ପକେଇଦେଲ କି? ହଉ, ଦେବ ଆମକୁ ଟିକେ। ହଁ।
ଗୋବର ନେଇ ଦେଇଛୁ।
ଆମେ ଏବେ ଯୋଉଠି ଗୋବର ନେବା ପାଇଁ ଆସିଛୁ, ସମସ୍ତେ ଏଇଠି ଅଛନ୍ତି। ସମସ୍ତଙ୍କୁ ଆମେ ନେବା ଟିକେ। ଏଇ ଭାଉଜ ଘରକୁ ମୁଁ ଗୋବର ନେବା ପାଇଁ ଆସିଛି। ଏଇଠି ହାଇ କରିଦିଅ।
ହାଇ।
ଭାଉଜ ସହିତ ଦେଖା ହେଇଗଲା, ହାଇ କରିଦିଅ ଭାଉଜ। ଆମେ ଏବେ ଗୋବର ନେଇକି ଘରକୁ ଫେରୁଛୁ। ସାଇ ରାସ୍ତାରେ ଗଲାବେଳେ ଗୋଟେ ୱେଲ୍ଡିଂ ଦୋକାନ ଦେଖାହେଲା, ତ ସେଠି କାମ ହେଉଛି ତାଙ୍କର। ତ ସେଇଟାକୁ ସାଇ ଦେଖିକି କହିଲା, ମୁଁ ସେଇଠି ଯିବି। ଧରନି, ହାତରେ ଲାଗିଯିବ। ଧରନି, ଧରନି, ଏଇଟା ଝରକାରେ ଲାଗିବ। ଘରକୁ ପହଞ୍ଚି ଗଲୁଣି। ସାଇ ବାପା ଆଗେ ଆଗେ ଚାଲିଛନ୍ତି। ଆଉ କି ଭାରି ବାଲ୍ଟି!
ଏବେ ମୁଁ ଟିକେ ରିଲାକ୍ସ ହେଇଗଲି। ତ ଏବେ ଯାଇକି ଏତେ ଲେଟ୍ ହେଇଗଲାଣି, ମୁଁ ଗାଧେଇ ନାହିଁ। ଯାଇକି ଟିକେ ଏବେ ଗାଧେଇ ଦେବି। ଗାଧେଇ ସାରିଲା ପରେ ଆଜି ଆମର ପୂଜା ହେଉଛି ଘରେ, ନୂଆଖାଇ ପୂଜା। ପୂଜାରେ ଟିକେ କ'ଣ କ'ଣ କାମ ଅଛି ସବୁ, କ୍ଷୀରି ହେବ, ସମସ୍ତଙ୍କୁ ଡାକା ହେବ, ସେଗୁଡ଼ା ସବୁ ଆଜି କ'ଣ ହେଲା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣେଇଦେବି। ବାଏ।